ଆମ ଗାଁ ଆମ ବିକାଶ ଯୋଉଟାକି ବାସ୍ତବିକ ଥିଲା, ତମ ଗାଁ ଆମ ବିକାଶ।
କେବଳ ବିଜେଡିର ପ୍ରଚାର, ଆଉ କାହାରି ନାହିଁ।
ସରକାର ଗାଁର ବିକାଶ ପାଇଁ ନକ୍ସା ପ୍ରସ୍ତୁତ କରୁଛନ୍ତି। ପୂର୍ବ ସରକାର କରୁଥିଲେ, ନୂଆ ସରକାର ବି କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ କାର୍ଯ୍ୟକ୍ରମ କରିଥିଲେ, ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇଥିଲେ। ସେଥିରେ କହିଥିଲେ ଜଗନ୍ନାଥ ସଂସ୍କୃତିର ବିକାଶ ହେବ, ବିଜ୍ଞାନ ପାର୍କ ହେବ, ତା ସହିତ କମ୍ୟୁନିଟି ସେଣ୍ଟର ହେବ।
ପାଖାପାଖି 15 ଲକ୍ଷରୁ 20 ଲକ୍ଷ ଟଙ୍କା ସରକାରୀ ଅଫିସର ମାନେ ହିଁ ଖାଇ ଦେଇଛନ୍ତି।
ତାଙ୍କର ସ୍କିମ୍ ଯୋଉ ବାହାରେ ଯେତେବେଳେ ଇଲେକ୍ସନ 2 ମାସ ଥବ, ତା ମାନେ କ'ଣ ଏମାନେ କାର୍ଯ୍ୟକର୍ତ୍ତା ମାନଙ୍କୁ ପୋଷିବା ପାଇଁ।
ଗାଁରେ ସଭା ନ କରାହେଇକି ପଞ୍ଚାୟତ ସ୍ତରୀୟ କରିଦେଲେ, ବସିଗଲେ, ପକୋଡ଼ି ତରକାରୀ ଛାଣିକି ଦେଇଦେଲେ।
ତେଣୁ
15ରୁ କେତେଟା କମ୍ପ୍ଲିଟ୍ ହେଇଛି, କେତେଟା ଅଧା ଅଛି?
ପ୍ରୋଜେକ୍ଟ ବୋଧେ 5-6ଟା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, ଆଉ ବୋଧେ ସବୁ ଜାଗା ଏମିତି ଅଧା ପନ୍ତରିଆ ଅବସ୍ଥାରେ ଅଛି।
11ଟି କାମ କମ୍ପ୍ଲିଟ୍ ହେଇଯାଇଛି, ଏଠି 2ଟା କାମ କମ୍ପ୍ଲିଟ୍ ହେଇନି।
ଆମ ଓଡ଼ିଶା ନବୀନ ଓଡ଼ିଶା କାମ ହେଇଛି, ଲେଖା ହେଇଛି।
ଆଗ ସରକାର ଚାଲିଗଲା, ସରକାର ଥିଲେ ଆପଣ ଦେଖିବେ।
ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ।
ଚିହ୍ନି ହେଇନଥାନ୍ତା।
ଆପଣ କେତେ ଦେବେ ପଞ୍ଚାୟତ?
ଆମର ପ୍ରତି ବର୍ଷ 1000 କରୋଡ଼ ବଜେଟ୍ ଆସୁଛି। ସେତେବେଳେ କ'ଣ କରୁଥିଲେ? ଇଲେକ୍ସନ 6 ମାସ ଥିଲା, ଫଣ୍ଡ ଦଉଥିଲେ। ଆମର 4 ବର୍ଷ ପୂର୍ବରୁ ଆମେ ବିକାଶ କରୁଛୁ।
କଟକ ବେଣ୍ଟକରରୁ ଦେଖନ୍ତୁ ମହାପଞ୍ଚାୟତ ଗାଁ ବିକାଶର ନକ୍ସା, ରବିବାର ରାତି 8ଟାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।